ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ରାଉରକେଲାରେ ସ୍ଥିତି ସମୀକ୍ଷା କରିଛନ୍ତି। ଛେଣ୍ଡଠାରେ ଚାଲିଥିବା ଗୃହ ନିର୍ମାଣ ପ୍ରକଳ୍ପ ଓ ସାଇନ୍ସ ପାର୍କ ପରିଦର୍ଶନ କରିଥିଲେ। ଏହାସହ ପାନପୋଷସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପ୍ରକଳ୍ପ ଓ ବିର୍ସା ଛକ ନିକଟରେ ସ୍ମାର୍ଟ ସିଟି ପକ୍ଷରୁ ନିର୍ମାଣାଧୀନ ବିଜୁ ପଟ୍ଟନାୟକ ସ୍ପୋର୍ଟସ କମ୍ପ୍ଲେକ୍ସ ପରିଦର୍ଶନ କରିଥିଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଏହାସହ ଏୟାରପୋର୍ଟ ଭିତ୍ତିଭୂମି ଓ ସମ୍ଭାବ୍ୟ କୋଭିଡର ତୃତୀୟ ଲହର ନେଇ ଚିକିତ୍ସା ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ଏହି ଗସ୍ତ ବେଳେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ସହ ସାମିଲ ଥିଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, କ୍ରୀଡ଼ା ଓ ଯୁବ ବ୍ୟାପାର ସଚିବ ବିନିଲ କୃଷ୍ଣ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ରାଉରକେଲାରେ ସ୍ଥିତି ସମୀକ୍ଷା କରିଛନ୍ତି। ଛେଣ୍ଡଠାରେ ଚାଲିଥିବା ଗୃହ ନିର୍ମାଣ ପ୍ରକଳ୍ପ ଓ ସାଇନ୍ସ ପାର୍କ ପରିଦର୍ଶନ କରିଥିଲେ। ଏହାସହ ପାନପୋଷସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପ୍ରକଳ୍ପ ଓ ବିର୍ସା ଛକ ନିକଟରେ ସ୍ମାର୍ଟ ସିଟି ପକ୍ଷରୁ ନିର୍ମାଣାଧୀନ ବିଜୁ ପଟ୍ଟନାୟକ ସ୍ପୋର୍ଟସ କମ୍ପ୍ଲେକ୍ସ ପରିଦର୍ଶନ କରିଥିଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଏହାସହ ଏୟାରପୋର୍ଟ ଭିତ୍ତିଭୂମି ଓ ସମ୍ଭାବ୍ୟ କୋଭିଡର ତୃତୀୟ ଲହର ନେଇ ଚିକିତ୍ସା ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ଏହି ଗସ୍ତ ବେଳେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ସହ ସାମିଲ ଥିଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, କ୍ରୀଡ଼ା ଓ ଯୁବ ବ୍ୟାପାର ସଚିବ ବିନିଲ କୃଷ୍ଣ।